ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ସମସ୍ତେ ବି ବହୁତ ଭଲ୍ ଅଛୁ। ଆଉ ଦାମିନୀ ସମ୍ବଲପୁରୀ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗୁଥିବା ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଏଇଟା ଝୁରି ବିକା ହେଇଥିଲା। ତ ଏଇଟା ମୋର୍ ମା ପଚରଉଛେ କଞ୍ଚା ଝୁରି କି ଭାଜଲାଟା ବୋଲିକିନା। ତ ଏଇଟା ଦେଖୁନ୍, ମାନେ ସେ କହିଲା କି ସରି, ଭାଜଲାଟା ବୋଲଛେ, ଶୁଖା ଝୁରି ବୋଲିକିନା। ତ ଏଇଟା ଶୁଖା ଝୁରି ହେଲା, ତ ମୋର୍ ମା ଏଇଟା ଘିନୁଛେ। ତ ଦେଖୁନ୍, ପାଏକି କେତେ ଘିନ୍ସି ବେଲେ ଲାଗୁଛେ। ତ ଦୁଇ ପଟ ହେସି, ଜହନା ହୁଏ। ତ ଏଇନ ମୁଇଁ ମୋ ନାନୀ ଝିକେ ପଚରଉଥିସି, କାଣା ଖାଉଛୁ ରେ, ଦେଖା, ମୁହଁ ଦେଖା, ମୁହଁ ଦେଖା ବୋଲିକିନା। ତ ସେ ମୁହଁ ନା ଦେଖଉଥାଏ। ଇନା 24 ଘଣ୍ଟା ନା କାଣା ନା କାଣା ଖାଉଥିସି, କାଣା ଖାଏସି ବେଶୀ କମି ସେ ପାସ୍ ଫାସ୍ ହେନ୍ତା ଜିନିଷ୍ ମାନେ ଖାଉଥିସି ନା। ତ ଏଇଟା ମୋର୍ ମା ଦେଖୁନ୍ ଝୁରି ଇଏ କଲାନ। ଆଉ ଏଇଟା ଆଜି ମୁଇଁ ମାନେ କିନି ଇନ ପାଖେ ଗୋଟେ ଭୋଜିଟେ ଅଛେ କିନି ବୋଲେ ଅଧା ଖାଇଯିମୁ ବୋଲଛନ୍, ଅଧା ନା ଯାଉଁ ବୋଲଛନ୍। ତ ସେଥିର୍ଲାଗି ବୋଲିକିନା ମୁଇଁ ଆଜି ବେଶୀ ନା ରାନ୍ଧବାର୍। ତ ଦେଖୁନ୍, ଦୁଇ ଆଡ଼େ ଗ୍ୟାସ୍ ଜଲେଇ ନେଲିନ। ଆଉ ସେ ମାନେ ଆଜି ବନାମି ମାଖନ୍ ଆଲୁ ଆଉ ଯେନ୍ଟାକି ଚନା ଏଇଟା ତରକାରୀ କର୍ମି। ତ ତେଲ୍ ତତିଗଲାନ, ତ ଇନ ମୁଇଁ ମାଖନ୍ ଆଉ ଆଲୁକେ ଦେଇନେଲି, ଭଲସେ ଟିକେ ଭାଜିନେମି। ଆଉ ଆରେ ଆଡ଼େ ଛୋଟ୍ କଢ଼େଇରେ ତେଲ୍ ଦେଇନେଲିନ, ଗରମ ହେବାର୍ ଲାଗି ଛାଡ଼ି ନେଇଛେ। ଆକ୍ଚୁଆଲି ସିଆଡ଼ଟା ଟିକେ ବେଶୀ ଭଲସେ ନା ଜଲିକିନି, କମ୍ କମ୍ ଜଲସି, ତ ଲେଟ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିନା ତେଲ୍ ଦେଇ ନେଇଛେ ଆଉ ଛାଡ଼ି ନେଇଛେ। ତ ଇଆଡ଼େ ନୁନ୍ ଟିକେ ଦେଇନେଲି, ଭଲସେ ସିଝିଯିବା ବୋଲିକିନା। କାଁ ହେଲା ଯେ କି ମାନେ ଟିକେ ଯଦି ଇଏ ରହେବା ବେଲେ ନା ଭଲ୍ ନା ଲାଗେ, ତ ସେଥିର୍ଲାଗି ବୋଲିକିନା। ତ ଇଆଡ଼େ ଦେଖୁନ୍, ସିଝେଇ ନେଲି, ଢାବି ନେଇଛେ। ଆଉ ସିଆଡ଼େ ମୋର୍ ତେଲ୍ ଯେହେତୁ ଗରମ ହେଇଯାଇଛେ, ତ ସେଥିରେ ଦେମି। ତ ଟିକେ ଗରମ ହଉ ଭଲ୍ କିନା ବୋଲି ଛାଡ଼ି ନେଇଛେ। ଆଉ ଏନ ମସଲା ଏନ୍ ବାଟିକିନା ଆନିଥିସି, ହଲ୍ଦି ଟିକେ, ମାନେ ହଲ୍ଦି ଗୁଣ୍ଡ ଟିକେ ଦେଇକିନା ତାକେ ଭଲସେ ମିଶେଇ ନେସି। ଆଉ ସିଆଡ଼େ ସୋର୍ଷ ଟିକେ ଦେଇନେସି, ତେଲ୍ ନ ଫୁଟୁଥାଉ ବୋଲିକିନା। ହେତେ ଟିକେ ଟିକେ ଜଲୁଛେ କିନି ବୋଲେ ଭଲସେ ଇଏ ଟିକେ ଟାଇମ୍ ଲାଗୁଛେ, ସେଥିର୍ଲାଗି ବୋଲିକିନା। ତ ଦେଖୁନ୍, ସୋର୍ଷ ଫୁଟିଗଲା ପରେ ମୁଇଁ ପିଆଜକେ ଦେଇନେଲି। ଆଉ ଟିକେ ପିଆଜ ରଖିଛେଁ, ଯେନ୍ଟାକି ତରକାରୀରେ ଦେମି ବୋଲିକିନା। ତ ଇଆଡ଼େ ଦେଖୁନ୍, ମୋର୍ ଆଲୁ ଆଉ ସେଟା ସିଝିଗଲାନ, ମାଖନ୍ ଚନା। ତ ତାକେ ଗୋଟେ ଥାଲିରେ ପହଲା କାଢ଼ିନେମି, ତାପରେ ଫେର କଢ଼େଇକେ ବସାମି। ତ ଦେଖୁନ୍, ତଲ୍ ରନ୍ଧାରେ କାଣା ହେସି କି ମାନେ ତଲେ ରନ୍ଧା ହେଇଛେ କିନି ବୋଲେ କାଁ ଜିନିଷ୍ଟେ ଦରକାର୍ ପଡ଼ବା ବୋଲେ ଉଠୁଥିବ, ଫେର୍ ଯିବ। ପାଖେ ସବୁ ଜିନିଷ୍ ରଖିଥିବ ବୋଲେ ତ କିଛି କଥା ନାଇଁ। ଆଉ ପାଖେ ଯଦି ନାଇଁ ରଖିଥିବ, ମାନେ ଦରକାର୍ ପଡ଼ବା, ଫେର୍ ଉଠିକିନା ଯିବ, ଫେର୍ ଆନବ, ଫେର୍ ବସ୍ବ, ଏଇଟା ଗୋଟେ ମହା ଇଏ ଲାଗ୍ସି। ତ ଦେଖୁନ୍, ଆମର୍ କାନ୍ଥି ବି ତେଲ୍ ଛିଞ୍ଚି ଛିଞ୍ଚି ପୁରା କଲା ହେଇଗଲାନ। ତ ଇଆଡ଼େ କଢ଼େଇ ଦେଇନେଲି, ତେଲ୍ ତତିଗଲା ବେଲେ କିନି ସୋର୍ଷ ଦେଇନେଇଛେଁ, ସୋର୍ଷ ଫୁଟୁଛେ। ଆଉ ତାର୍ପରେ ମୁଇଁ ପିଆଜ୍କେ ଦେଇନେମି। ପିଆଜ୍ ଦେଇକିନା ଟିକେ ଲାଲ୍ ହେବାର୍ ଲାଗି ଛାଡ଼ିନେମି। ତାର୍ପରେ ମୁଇଁ ସେଥିରେ କଢ଼େଇ, ପତଲା କଢ଼େଇ କିନି ବେଲେ ମୋର୍ କଢ଼େଇଟା ଟିକେ ହଲି ଯାଉଛେ, ତ ସେଥିର୍ଲାଗି ଧରିଛେଁ। ଇନ ମୋର୍ ନାନୀ ଝିକେ କାଣା ଗୋଟେ ମାଗୁଥିସି ମୁଇଁ, ହେଟା ଟିକେ ଆନିଦେ ବୋଲିକିନା। ତାପରେ ଇଆଡ଼େ ଦେଖୁନ୍, ମୋର୍ ପିଆଜ୍ ଲାଲ୍ ହେଇଗଲାନ। ତାପରେ ଇନ କହେସି, ଟମାଟର୍ କେତେଟା କାଟିଛୁ ଲୋ ବୋଲିକିନା। ଆକ୍ଚୁଆଲି ମୁଇଁ ଟମାଟର୍ କାଟୁଥିଲି, ବାକି ସେ କହେଲା କି ମୁଁ କପଡ଼ା ଶୁଖେଇ ଯିମି ବୋଲିଛେ, ବୋଇଲା କି ମୁଇଁ କାଟିନେମି ବୋଇଲା। ଆଉ ଦୁଇଟା ଜାଗାରେ ଚାରିଟା କାଟି ନେଇଛେ ବଡ଼ ବଡ଼ଟା। ତ ଜହ ଟମାଟର୍ ହେଇଛେ। ଜହ ଟମାଟର୍ ଦେଲେ ବି ଦେଖ ତରକାରୀ ଭଲ୍ ନାଇଁ ଲାଗେ, ବାକି ମୁଇଁ ଦେଇନେସି, ଆନି ତ ଖାଇନେମୁ ବୋଲିକିନା। ତ ସିଆଡ଼େ ମୋର ତେଲ୍ ଇଏ ହେଇକିନା ସୋର୍ଷ ଫୁଟି ଯାଇଥିଲା, ତ ପିଆଜ ବି ଲାଲ୍ ହେଇଯାଇଥିଲା। ତ ଚନା ଆଲୁକେ ଦେଇନେଲି, ଭାଜବାର୍ ଲାଗି ଛାଡ଼ିନେଲି ଭଲସେ। ସେଟା ଟିକେ ଇଏ କରିନେଲି, ମିଶେଇ ନେଲି, ନୁନ୍ ଟିକେ ଦେଇନେମି ଆଉ ଟିକେ ସିଝବାର୍ ଲାଗି ଛାଡ଼ିନେମି, ସେଟା ଭଲସେ ଇଏ ହେବା। ଆଉ ମସଲା ଦୁହିତରେ ଏଇଟା ବାଟିଛେଁ ବଲ ତ ଦେବାର୍ ଲାଗି। ତ ଇଆଡ଼େ ମୋର୍ ଟମାଟର୍ ହେଇଗଲା, ତ ମସଲା ଦେଇନେଲି। ଆଉ ଅଧା ଟିକେ ମସଲା ରଖିନେଇଛେଁ, ସେଥିରେ ଦେମି ଭଜାରେ ବୋଲିକିନା, ତ ସେଥିର୍ଲାଗି ବୋଲି। ତ ଏଇଟା ଏଡ଼ିଟିଂ କଲା ବେଲେ ନା ଏଇନା ଚଢ଼େଇ ଦୁଇଟା ଅଛନ୍, ତ ରଡ଼ୁଛନ୍, ଚିଁ ଚାଁ କରୁଛନ୍ ନ। ବେଲା ଟାଇମ୍ରେ ଏଇଟା ଏଡ଼ିଟିଂ କରୁଛେଁ। ବେଲା ବେଲେ ହେଟା 4:30 ହେଲାନ ବୋଲୁନ୍ ତ, 4:30 ବଜେ ଏଇଟା ଏଡ଼ିଟିଂ କରୁଛେଁ, ତ ସେଥିର୍ଲାଗି। ତ ଇଆଡ଼େ ମୋର୍ ମସଲା ହେଇଗଲା, ପାଏନ୍ ଟିକେ ବି ଦେଇନେଲି ମସଲାରେ। ଆଉ ମସଲାକେ ଭଲସେ ମାନେ ଟିକେ ଫୁଟବାର୍ ଲାଗି ଛାଡ଼ିନେଲି। ଆଉ ତାର୍ପରେ ଇଆଡ଼େ ଆଲୁ ଯେନ୍ ବସେଇଛେଁ, ମଝି ମଝିରେ ସେଟା ଟିକେ ଟିକେ ଭାଜି ନଉଛେଁ। ତ ଦେଖୁନ୍, କାଣ୍ଟେ ଦରକାର୍ ପଡ଼ଲା ନା, ଫେର୍ ଉଠିଲି, ଫେର୍ ବସଲି। ଇଟା ମତେ ବଢ଼ିଆ କଥା ଲାଗ୍ସି। ଆକ୍ଚୁଆଲି ହେ ସିଢ଼ି ଯେନ୍ ଦିଶୁଛେ ନାଇଁ କେଁ, ତାର୍ ତଲେ ଆକ୍ଚୁଆଲି ବନ୍ଧା ମାନେ ସରି, ରନ୍ଧା ଘର୍ ବନା ହେଇଛେ ଯେ କାଣା କରବ, ଝରକା ନାଇନ ଆଉ ଜାଗା ଟିକେ ଛୋଟ୍ ହେଇଯାଉଛେ ନା, ତ ସେ ଭିତରେ ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ, ମାନେ ପୁରା ଜାଙ୍କି ହେଇକରି ରାନ୍ଧଲା ମନ୍ ଲାଗ୍ସି। ତ ସେଥିର୍ଲାଗି ସେ ଭିତରୁ ଗ୍ୟାସ୍ଟା କାଢ଼ି ଆନିଛୁ ଭଟାକେ, ଭଟାରେ ରାନ୍ଧୁଛୁ। ତ ଆଲୁ ଭଜାରେ ମସଲାଟା ଦେଇକିନା ତାକେ ଭଲ୍ସେ ମୁଇଁ ମିଶେଇ ନେଲି। ତାର୍ପରେ ଇଆଡ଼େ ମୋର୍ ତରକାରୀ କଷା ବି ହେଇଯାଇଥିଲାନ, ତ ସେଥିରେ ପାଏନ୍ ଟିକେ ମିଶେଇ ନେଲି ଆର୍ ଟିକେ ସିଝବାର୍ ଲାଗି ତାକେ ଛାଡ଼ିନେମି। ତ ଦେଖୁନ୍, ସିଆଡ଼ର୍ କଢ଼େଇ ମାନେ ଯେହେତୁ ଇଆଡ଼ଟା ନା ଜଲବାର୍ ଜହ, ତ ସିଆଡ଼ଟା ଜହ ଜଲୁଛେ। ତ ସେ ଇ କଢ଼େଇକେ ସିଆଡ଼କେ ଦେଇନେମି ଆଉ ସେ କଢ଼େଇକେ ଇଆଡ଼କେ ଦେଇନେମି। କାଁ ହେଲା ଯେ କି ନାଇଁ ହେବାର୍ ନା ଭଲ୍ସେ, ସେଥିର୍ଲାଗି ତ ବଦଲେଇ ନେଇଛେଁ, ସରି, ବଦଲାମି ବୋଲୁନ୍ ତ। ତ ଏଇନ ଗରମ ମସଲା ଟିକେ ଯେନ୍ଟାକି ଦେଇନେଲି ତରକାରୀରେ, ଭଲ୍ ଲାଗ୍ସି। ଗରମ ମସଲା ଟିକେ ଦେବେ, ଦେଖ ଯେତେବେଲେ ଟିକେ ଟିକେ ହେଇ ଆସ୍ବା, ତ ସେଥିର୍ଲାଗି ବୋଲିକିନା। ଆଉ ସେଟା ଖାପି ନେଇଛେଁ କଢ଼େଇ ବଦଲେଇକିନା। ତ।
ତ ଇନ ଦେଖୁନ୍, ଏଇଟା ଯେନ୍ଟାକି ଆମ୍ ଆନି ଦେଇଥିଲେ ମୋର୍ ଭେନି ତାକର୍ ଗଛର୍ଟା, ସେନୁ ପୋଡ଼ବାଡ଼ିରୁ ବୋଲୁନ୍ ତ ତାକର୍ ଘରୁ। ତ ସେଥିର୍ଲାଗି ବୋଲିକିନା ସେଟା ଇଏ କରିଛେ। ଆଉ ଇନ ମୋ ନାନୀ ଝି ଠିଆ ହେଇଛେ ଆର୍ ସବୁ ଚିପିନେ ଦିନକେରେ ତ ବେକାର କି ଘର୍ ଗନ୍ଧୁଛେ ବୋଲିକିନା ଏଇଟା କହୁଥିସି। ଆଉ ଇନ ଦେଖୁନ୍, ମୁନାରେ ଯେନ୍ଟା ନା ଅଛେ କେଁ, ହେଟା ମୋର୍ ମା ଘିନି ଆନିଛେ ଆକ୍ଚୁଆଲି ଲେତି। ଆଉ ଏଇଟା ସେ ସମ୍ବଲପୁର ପଠାମୁ ବୋଲିକିନା। ଆଉ ମିଠାଟା ପୁରା କେଜି 20 ଟଙ୍କା ଲେଖା। ଆମେ ତ ପହଲା ଘିନି ଘିନି ହିଁ ଖାଉଥିଲୁ। ତାପରେ ମୋର୍ ଭେନେଇ ଘରେ ଏଟା ଆନି ଦେଇଛନ୍ ବୋଲିକିନା ସେନେ। ଆଉ ଏଇଟା ପହଲା ଆନି ଦେଇଛନ୍, ବୋଲେ ଆନି ଦେସନ୍, ବାକି ଇଥର କେନ୍ତା ଯେ ଟିକେ ଲେଟ୍ରେ ଆନି ଦେଇଛନ୍। ତ ସେଥିର୍ଲାଗି ବୋଲିକିନା ଆମେ ଘିନି ଘିନି ଖାଉଥିଲୁ। ଆଉ ଏଇଟା ମୋର୍ ମା ଆଣିଛୁ, କେନ୍ତାଟା ଆଣିଛୁ ଗୋ ମା, ଭଲ୍ଟା ଆନତୁ କିନି, ଏଇଟା ଯିବା କାଁ, ହେତ୍କି ଦୂର ରହେବା କାଁ ବୋଲିକିନା ମୋର୍ ମା କହୁଥିସି। ଆଉ ସବୁକେ ଏଇଟା କୁଲାରେ କାଢ଼ୁଥିସି ବୋଲୁନ୍ ତ ସବୁ କୁଲାରେ କାଢ଼ିନେମି ଆଉ ଟାନ୍ ଟାନ୍ଟା ମାନେ ସବୁ ସେ ବେଗ୍ର ତଲେ ଦେଇନେମି। ଆଉ ବାକିଟାକେ ମାନେ ଯେନ୍ଟା ଟିକେ ଟିକେ ଇଏ ହେଇଛେ, ସେଟା ଉପରେ ଉପରେ ଦେଇନେଇଥିମି, ଜଲ୍ଦି ଖାଇବି ବୋଲିକିନା। ତ ଦେଖୁନ୍, ବାକି ଲେତି ଯେନ୍ଟା ମାନେ ଏଇଟା ଅଛେ, ମାନେ ଏଇଟା ମିଠା ଲେତି। ତ ସେ ଲେତିକେ ସବୁଆଡ଼େ ଜୁଜୁଡ଼େ ଜୁଜୁଡ଼େ ରଖା ହେଇଛେ, ତ ସବୁ ଅଲଗେଇ ନେଲି। ଆଉ ଇନ ଆକ୍ଚୁଆଲି ଗୁଡ଼ାଦୁ ମିଠା ଲେତି ଥିଲା, ତ ସେଟା ଅଲଗା କରିନେଲି। ଆଉ ମୋର୍ ଭେନେଇ ଘରେ ଯେନ୍ ଲେତି ଆନି ଦେଇଛନ୍, ସେଟାକେ ଅଲଗା ରଖି ନେଇଛେ। ଆଉ ତାକଡ଼ା ଗୁଡ଼ାଦୁ ସେନ୍ତା ହେଇଥିଲା, ଲାଗିଥିଲା ନ କିନି, ବେଲେ ସେଟା ଗୁଡ଼ାଦୁକେ ହେଟା କାଢ଼ି ନେଇଛେ ମୁଇଁ, ଯେନ୍ଟାକି ମାନେ ଇଏ କର୍ମି, ମାନେ ଚିପୁ ବୋଲେ ତ ଚିପୁ ବୋଲେ ଏଇଟା ବନାମୁ, ଆମସଢ଼ା ବନାମି। ତ ସେଟାକେ କାଢ଼ି ନେଇଛେ। ବାକିଟା ଯେନ୍ଟା ଭଲ୍ ଭଲ୍ ହେଇଛେ, ଟାନ୍ ଟାନ୍ ହେଇଛେ, ସେଟାକେ ରଖିଥିମି। କାଁ ହେଲା ଯେ କି ମାନେ ଇଟା କର୍ମୁ ବୋଲେ ତ ମାନେ 2 ଦିନ ଖାଇ ବି ହେବା। ତାର୍ପରେ ଯୋ ତାହାକେ ଚିପି। ତ ପହଲା ଯେନ୍ଟା ମାନେ ଟିକେ ଟିକେ ଇଏ ହେଇଛେ, ସେଟାକେ ଇଏ କରିନେସି ବୋଲିକିନା ସେଟାକେ ପହଲା ଇଏ କରିଛେ। ତ ମୋର୍ ମା ବୋଲସି କି ସବୁ ଚିପୁ କାଁ ବୋଲସି। ତ ନାଇଁ, ମାନେ ଗୁଡ଼ାଦୁ ଯେନ୍ଟା ଲାଗିଯାଇଛେ ହେଟା ବାଛିକିନା ଇଏ କର୍ମି, ଆଉ ବାକିଟା ଥିବା ବୋଲିକିନା ମୋର୍ ମା କହେସି। ତ ଇନ କାଣା ଗୋଟେ କହୁଥିସି ମୁଇଁ ଆକ୍ଚୁଆଲି କି ହଁ, କାଣା ଗୋଟେ କରୁଥିସି ସେ। ତ ପିଟିନେମି ଚଟକନ୍ ଯେ ତତେ କାଁ ହଉଛେ ରେ ବୋଲିକିନା କହୁ ମୋ ନାନୀ ଝିକେ ଇନ ରଡ଼ୁଥିସି ମୁଇଁ। ତ ଦେଖୁନ୍, ଇନ ଲେତି ଖାଉଛେ ବସିକିନା। ଆଉ ହଁ, ଇ ପଥର ଲାଗି ଇ ଯେନ୍ ଶିଳ୍ପୁଆଟା ଗୁଡ଼େ ଧରିଛେ ନା, ସେଟାକେ ଇଏ କରୁଛେ। ତ ମୁନା ଲେତି ସବୁ ପଠାମି ସେନ୍କେ, ସମ୍ବଲପୁର ନାନୀ ଘରକେ ପଠେଇଦେମୁ ଆଉ ହେଟାକେ ଘରେ ଖାଇମୁ। ତ ଇନ ମୋର୍ ଭଜା ଆଉ ସେଟା ବି ତରକାରୀ ହେଇଯାଇଥିଲା ନ। ତ ଏଇଟା ଦେଖୁନ୍, କାଲିର ଶାଗ୍ ଥିଲା, ମୁଇଁ କହିଲି ମରିଯାଇଛି କାଁ ବୋଲି ଦେଖୁଥିସି, ବାକି ଠିକ୍ ଅଛେ। ତ ଏଟାକେ ଭାଜି ନେମି। ଆଉ ଏଇଟା କେନୁ ଗୋଟେ କାଢ଼ିକିନା ଆଣିଛେ ପ୍ଲାଷ୍ଟିକ୍ରଟା, ବୋଲଛି ମାଉସୀ ଇଟଲି କରିନେବୁ କାଲ୍କା, ମୁଇଁ ଖାଏମି, ଏଥିରେ ଇଟଲି ବନାବ। ହଁ, ଏଥିରେ ଇଟଲି ହେବା, ଖାଇବୁ ବୋଲିକିନା ମୁଇଁ ତାକେ କହୁଥିସି। ତାପରେ ଇନ ମୁଇଁ ବି ଗୋଟେ ଲେତି ଆନି ଆଇଲି ଖାଇବାର୍ ଲାଗି, କେନ୍ତା ଲାଗୁଛେ ବୋଲିକିନା। ଆଉ ବହୁତ ମିଠା ଲାଗୁଥିସି ଆକ୍ଚୁଆଲି ଲେତି। ଆଉ ମୋତେ ଲେତି ଖାଇବା ଲାଗି ଭଲ ଲାଗ୍ସି। ଦେଖ, ଯେନ୍ ସିଜନ୍ରେ ଯେନ୍ ଜିନିଷ୍ ମିଲ୍ବା ନା, ସେଟା ଖାଇଥିବାର୍ କଥା, ପଛେ ମିଲ୍ବା ନା। ଦେଖୁନ୍, ଆମ୍ ସିଜନ୍ରେ ଆମ୍ ସିନା ପାଇବ, ଆଉ ଆମ୍ ସିଜନ୍ ପଲାଲେ ପାଇବ କେଁ? ତାପରେ ଇନ ମୋର୍ ଗୋଟେ ପାର୍ସଲ୍ ପଲେଇ ଆଇଛେ। ଆକ୍ଚୁଆଲି ପାର୍ସଲ୍ଟା ମୁଇଁ କେଭୁ ମଗେଇଥିସି ଯେ ମତେ ବି ସୋର୍ ନାଇଁ। ତ ଫେର୍ ଇନୁ କେତେ ଟଙ୍କାର ବୋଲି ପଚରାସି, ତ ଏଇଟା କେତେ କମ୍ ଦାମ୍ର ଥିସି ବୋଲ ତ 300 କେତେ ହେନ୍ତା ଅଛେ, ବେଶୀ ନାଇଁନ। ତ ଇନ ପଇସା ଦେଲି, ତାପରେ 500 ଟଙ୍କାଟେ ଦେଲି। ତ କହିଲେ କି 10 ଟଙ୍କା ଚେଞ୍ଜ ଅଛେ କେଁ କହିଲେ। ତ ମୁଇଁ କହିଲି କି ଚେଞ୍ଜ ନାଇଁନ ର କହିଲି। ତାପରେ ମୋ ନାନୀ ଝି କହିଲା, ମୁଇଁ ରଖିଛେ, ଆଣି ଦଉଛେଁ ବୋଇଲା। ତ ସେଇଟା ପଇସା ନେଇଯାଇଛେ, କେତେବେଲେ ଆଇବୁ ବୋଲିକିନା ମୁଇଁ ତାହାକେ କହୁଥିସି। ତ ଏଇଟା 10 ଟଙ୍କାଟେ ଧରିକିନା ସେ ଆସିଲା। ବାକି ନା ତାହାକେ ନା ପାର୍ସଲ୍ ଫାଡ଼ବାର୍ ଲାଗି ବହୁତ ମଜା ଲାଗ୍ସି। ତ ମୁଇଁ ଫାଡ଼ମି ବୋଲିକିନା ଏଇନ କହେଲା, ଆର୍ କାଣା ଅଛେ ଦେଖୁଛେ। ତାପରେ କହିଲା, ବେଗ୍ ଅଛେ ଗୋ ମାଉସୀ, ବେଗ୍ ବୋଇଲା। ବୋଲେ ମୁଇଁ ଇନ ତାପରେ ସୋର୍ କଲି କି ହଁ, ଏଇଟା ସେ ଶାଢ଼ୀ ରଖବାର୍ ଲାଗି ଯେନ୍ ମଗେଇଥିଲି ବୋଲି। ଏଇଟା ଆକ୍ଚୁଆଲି 12 ପିସ୍ ଦେବାର୍ କଥା ନା, ତ କେତେ ପିସ୍ ଦେଇଛେ ଗନ୍ ବୋଲିକିନା ତାହାକେ ଇଏ କଲି ଯେ କିନି, ମାନେ ଗୁଟେ ପିସ୍ ଏଥିରେ ଏତକା ଦେଇନିଛେ, 13 ପିସ୍ ଦେଇନିଛେ ବୋଲେ ତ ଆମର୍ ଲାଭ। 12 ପିସ୍ ଦେବା ଜାଗାରେ 13 ପିସ୍ ପଲେଇ ଆସିଛେ। ତ ଏନ ଗନୁଥିସି ଆଉ 13 ପିସ୍ ଦେଇଛେ ଗୋ ମାଉସୀ, ଗୁଟେ ଅତକା ଦେଇଛେ, ମୁଇଁ ନଉଛେ, ମୋରଟା ରଖ୍ମି ବୋଲସି। ଆର୍ ଗୁଟେ ସେ ନେଇକିନା ତାର୍ ସାର୍ଟ ପ୍ୟାଣ୍ଟ ରଖୁଛେ। ଆଉ ତାପରେ ଏଇଟା ଘର ଦ୍ୱାର ସବୁକେ ମୁଇଁ ବନ୍ଧେଇ ନେଲିନ ବୋଲେ ତ, କାଁ ହେଲା ଇ ଘର ଦ୍ୱାର ସବୁ ଇଏ ହେଇଛେ, ତ ସେଥିର୍ଲାଗି ବୋଲେ ଘର ରନ୍ଧାବଢ଼ା ତ ସରିଗଲା। ତାପରେ ଇ ଜରିନ କାଣା ଅଛେ ବୋଲିକିନା ଦେଖିକି ଦେଖ୍ସି ତ, ଆଉ ଉଇଲ୍ ଗୁଡ଼ା ତ କଞ୍ଚା ଉଇଲ୍ ଅଛେ, ସେ ଆଉରଟା ତ ଛୋଟ ଛୋଟ ପୁରା। ତ ସେଟା ଇଏ ହେଇଗଲାନ, ଖରାପ ହେଇଗଲାନ। ତ ସେଟାକେ ବି ସବୁ ବନ୍ଧେଇଲେ, ସବୁ ଜଗଡ଼ା କେଚଡ଼ା ସବୁ ଗୋଟେ ସାଇଡ଼୍ ନ ଗଦେଇକିନା ସେଟାକେ ତାପରେ ମାନେ ବାଲ୍ଟିନ୍ ଗୁଟେରେ ଉଡ଼େଇଦେମି। ଆଉ ତାପରେ ଇନ ଯେନ୍ ସେ ଆଜି ଆମସଢ଼ା ଚିପବାର୍ ଥିଲା ସେଟା ମାନେ, ତ ସେ ସବୁକେ ଆଜି ଚିପି ନେମି, ଯେନ୍ଟା ବି ଅଛେ ଟିକେ ଟିକେ। ତ ଏଇନ ମୁଇଁ ଧରି ଆନଲିନ ସେ ଆମ୍ ସବୁ। ଏଇଟା ମୁଁ ଭୁଗଲେ ଆମ୍ ନା ମୋର୍ ମା ଆନିଛେ। ଏଇଟା ଆକ୍ଚୁଆଲି ପୁରା ଖଟାଟା, କିଏ ଖାନ୍ ନି, ତ ଆନି ଆନି ହେନ୍ତା ଫିକୁଛେ। ତ ସେଟା ଖଟା ଆମସଢ଼ା ବନାବ ବୋଲେ ବି ସେଟା ବି ଖଟା ଖଟା ଲାଗ୍ବା, ମିଠା ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକିନା ସେଥିରେ ଚିନି ଦେବାର୍କେ ପଡ଼ବା ବୋଲିକିନା ମୁଇଁ ହେଟା ଥାଉ, କେନ୍ତା କର୍ମି ଯେ ପଚରାମି ଆଉ ନାହେଲେ ଫିକିନେମା ବୋଲିକିନା ସାଇଡ଼୍ ନ ରଖିନେଇଥିସି। ଆଉ ଏଇଟା ଦେଖୁନ୍, ସେ ବାଲ୍ଟିନେ ଯେତେ ବି ଥିସି ସବୁକେ କାଢ଼ି ନେଇଯାଏ, ସବୁକେ ଚିପିନେମି।
ଆମସଢ଼ା ଚିପିନେମି। ଆଉ ତିନିଟା ଲେତି ଏଟା ଆକ୍ଚୁଆଲି ଭଲ୍ଟା ଥିଲା, ତ ସେଥିର୍ଲାଗି ସେଟାକେ ସାଇଡ଼୍ କରିନେଇଛେଁ, ଆମସଢ଼ା ନା ଚିପୁ ବୋଲିକିନା। ଆଉ ଇନ ଚିପି ଚିପା ସାରିନେଲି। ଆଉ ତାପରେ ଯେତ୍କି ଚିପବାର୍ କଥା ହେତ୍କି ଚିପିଛେଁ। ଆଉ ବାକି ମାନେ ସରି, ଉଚଲେ ଉଚଲା କରି ରଖିନେଇଛେଁ ବୋଲେ ତ, ଆଉ ବାକିଟା ନା ଇଟା କରେ। ଆଉ ତାପରେ ଏଟା ଭଲ୍ସେ ଚିପି ନେମି ଆଉ ଇଏ କରିନେମି। ତ ମୋର୍ ଇନ କାଣା ହେସି କି ଭିଡ଼ିଓ ତ ବନେଇ ନେବ ଆରାମସେ, ବାକି ଏଡ଼ିଟିଂ କରବାଟା ନା ବହୁତ ମୁସ୍କିଲ୍ ଏ। କାଏଁ କି ଇନ ହେନ୍ତା ଜାଗା ହିଁ ନାଇଁନ ଯେନ କି ତମେ ଏଡ଼ିଟିଂ କରିପାରବ। ପୁରା ଶାନ୍ତ, ପୁରା ହେନ୍ତା ଜାଗା ନାଇଁନ। ଗାଡ଼ି ମଟର ଇଟା ସେଟା ଆଉଥିସି ନ ସବୁବେଲେ। ତ କାଣା ହେସି କି ଗାଡ଼ି ମଟର ସବୁବେଲେ ଆଉଥିସି। ଦେଖ, ରୋଡ଼ ସାଇଡ଼୍ର ଘର୍ ଆଏ, କିଛି ନା କିଛି ଗୁଟେ କେଁ କାଁ କେଁ କାଁ ଶୁଭୁଥିସି। ତ ସେଥିର୍ଲାଗି ଏଡ଼ିଟିଂ କରବାଟା ବହୁତ ମୁସ୍କିଲ୍ ହେଇଯାଏସି ମୋର୍ ଲାଗି। ତ ଏଡ଼ିଟିଂ କରବ ବୋଲେ ବେଲାକେ ଟିକେ କରିପାରବ, ନାହେଲେ ରାତି ବି ତ ଗାଡ଼ି ଆସୁଥିବା, ରାତି କେତେବେଲେ ତକ୍ ଚେତବ? ହେଥିର୍ଲାଗି ମତେ ଏଡ଼ିଟିଂ କରବାଟା ମୁସ୍କିଲ୍ ହେଇଯାଏସି। ନାହେଲେ ଭିଡ଼ିଓ ତ ବନାବାଟା ଆରାମସେ ବନେଇ ନେବ ଭିଡ଼ିଓ, କିଛି କଥା ନାଇଁ। ତ ଦେଖୁନ୍ ଇନ ସେ ତାଇ ଖୁରିକିନା ଟିକେ ଯା ମାଜି ଆନବୁ ଯେନ୍ଟା ପଡ଼ିଛେ ବୋଲି, ତ ମାଜିକିନା ଏଟା ଆନି ଆସିଛେ। ଆଉ ଇନ ଇଟା ଆମ୍ ଗୁଟେ ଉଠେଇକିନା ନେଇଗଲା ଖାଇବାର୍ ଲାଗି। ଆଉ ଇନ ମୁଇଁ ସବୁକେ ଚିପି ନେଲି ଯେତେ ବି ଥିଲା। ଆଉ ଏଇଟା ଦୁହି ଲୋକ ଏଇଟା ଆକ୍ଚୁଆଲି ଦୌଡ଼ା ଦୌଡ଼ି ମାର୍ ଲଢ଼ୁଥିଲେ କାଁ ସେ ତାର୍ ମାସି ସାଙ୍ଗେ କାଣା ହଉଥିଲେ, ଦୁହି ଲୋକ ଦୌଡ଼ୁଥିଲେ ମା। ତ ଇନ ଯେତ୍କି ଚିପାର୍ କଥା ଚିପି ନେଲି, ଆଉ ବାକିଟାକେ ଇଏ କରିନେଲି। ଆଉ ତଲ୍କେ ଦେଖିବି ମାନେ ସିମେଣ୍ଟ ଘରେ କାଣା ହେସି କି ଲେତି ଲୁତା କି ଲେମ୍ବୁ ରସ୍ ପଡ଼ଲେ ନା ଇଏ ହେଇଯାଏସି, ତ ସେଥିର୍ଲାଗି ବୋଲିକି ବନ୍ଧେଇ ନେଲି। ଆଉ ଏଇଟା ବାରିଆଡ଼କେ ଦେଖୁନ୍, ଆସ୍ଲା ବେଲେ ଦେଖିଲି ଯେ ଏଇଟା ବିଲେଇକେ ଗୁଧଉଛେ, ଗୁଧଉଛେ ବିଲେଇକେ ପୁରା ଘିଚି ଘୁଚା ଆନିକିନା ପୁରା ସାବୁନ୍ ସୁବୁନା ମଖେଇକିନା। କାଁ ହେଲେ କାଲି ତାକେ ଝାଡ଼ା ହେଇଥିଲା, ତ ସେଥିର୍ଲାଗି ବୋଲିକିନା ଆଜକା ତାକେ ଏତ୍କି ଗୁଧଉଛେ। ତ ନା ପାରୁ ଏକଲା ବୋଲିକିନା ଏଇ ଫେର୍ ଆମର୍ ସାନଟା ଫେର୍ ଏଇଟା ଧରି ଲାଗ୍ସି ସେତାକେ, ନାହେଲେ ତୁଇ କେନ ଗୁଧେଇ ପାରବୁ ରେ ହେତାକେ, ବିଲେଇକେ ଯେ ଧରୁଛୁ ଏକଲା ଆର୍ ଗୁଧଉଛୁ ବୋଲିକିନା। ତ ଦେଖୁନ୍, ମୁଇଁ କହିଲି କି ତ ଇନ ଗୁଧଉଛ ଯେ ଫେର୍ ତ ମାଡ଼ ହେଇଯିବ, ବାଥରୁମ୍କେ ନିଅ ବୋଲି ଦୌଡ଼ିତେଲ୍ ଦୌଡ଼ିତେଲ୍ ନଉଛନ୍ ନା। ତ ଦେଖୁନ୍, ଇନ ଗୁଧେଇ ଗୁଧା ନଉଛନ୍। ଆକ୍ଚୁଆଲି ହେରା ସାମ୍ପୁ ଆଉ ଡିଟଲ୍ ଦେଇକିନା ଇଏ କରିଛେ ପାଏନ୍କେ। ତ ଇନ ତାକେ ଦେଖୁନ୍, ପୁରା ଭଲ୍ସେ ଇଏ କରୁଛେ। ଆଉ ଇ ନା ମାନେ ଦିନେ ଦିନେ ଭଲ୍ସେ ଗାଧସି ଆର୍ ଦିନେ ଦିନେ ନା ଗାଧେ, ଯେନ୍ ଦିନ ତାର୍ ମନ୍ ନା ଥାଏ ବାଗିର୍ ଲାଗ୍ସି। ତ ଦେଖୁନ୍ ହେନ ଫେର୍ ଦୌଡ଼ିଦେଲେ ପଲେଇଗଲା ସେ। ତ ତାକେ ଫେର୍ ଆନି ଆଇଲେ, ଫେର୍ ଗୁଧେଇ ନେଲେ, ତାପରେ ପଲେଇଗଲା ସେ। ତାପରେ ଏଇଟା ଦେଖୁନ୍, ତାକେ କପଡ଼ା ନ ପହେଲା ଟିକେ ପୁଛି ନଉଛନ୍। ଆଉ ଯେତେ ଉଦା ଉଦି ପାଏନ୍ ପୁନି ଥିବା ସବୁ ଇଏ ହେଇଯିବା, ଭଲ୍ସେ ତାକେ ପୁଛି ନେବେ। ତାର୍ପରେ ତାକେ ଯେନ୍ ମୁଇଁ ବୋଲସି କି ହେୟାର୍ ଡ୍ରାଏ ମେସିନ୍ରେ ଟିକେ ଡ୍ରାଏ କରିନେମା। ତ ସେ ତ ଦେଖଉ ନା ଥାଏ, ଯାହିଁ ତାହିଁ ଯାହିଁ ତାହିଁ ଢୁକି ଯାଉଥିସି। କାଁ ହେଲା କି ଆଜ୍ କାଣା ହେଇଛେ ଯେ ଭଲ୍ସେ ଗାଧବାର୍ ନାଇଁ, ନହେଲେ ବାକି ଦିନ ନା ଆମର୍ ବିଲେଇକେ ଗୁଧାଲେ ନା ଗାଧସି, ବାକି ଆଜି ନା ବିଲକୁଲ୍ ନା ଗାଧବାର୍। ତ ଦେଖୁନ୍, ଏଇଟା ତାକେ ଭଲ୍ସେ ପୁଛୁଛେ, ତ ତାର ଦିହି ଇଏ କରୁଛେ। ଆଉ ଉଦା ଥିଲେ ନା ମାନେ ବିଲେଇ ମାନେ ଆକ୍ଚୁଆଲି ଟିକେ ଇଏ ହେସନ୍ ନା, ତ ସେଥିର୍ଲାଗି ବୋଲିକିନା। ତାପରେ ମୁଇଁ ବୋଲସି କି ଆନ୍ ଡ୍ରାଏ ମେସିନ୍ ନ ଇଏ କରିନେମା ବୋଲସି। ତ ଦେଖୁନ୍, ଡ୍ରାଏ ମେସିନ୍ ନ କଲା ବେଲେ ବି ସେ ପଲେଇ ଯାଉଛେ, ଇଆଡ଼େ ସିଆଡ଼େ ପଲେଇ ଯାଉଛେ। ତ ତାକେ କେତେ ଦୁଇ ତିନି ଲୋକ୍ ଧରି ଧରି ଆନି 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 ଦେବାର୍କେ ଇଏ କରବାର୍କେ ପଡ଼୍ସି। ତ ଦେଖୁନ୍, ଇନ ଫେର୍ ଇଏ ଫେର୍ ପଲେଇ ଯାଉଛେ ଇନ। ତ ସେଥିର୍ଲାଗି ଥାଉରେ ଆର୍ ନା କରୁ ବୋଲସି। ତାପରେ ଇନ ମୁଇଁ ଏଇଟା ଭାତ ଆନି ଆଇଲିନ ଆଉ ଦହି ଆଜ୍ ପୁରା ତାୟା ଦହି ପୁରା ଫ୍ରିଜ୍ ନ ଥିଲା କିନି ବୋଲେ ଥଣ୍ଡା ଥଣ୍ଡା ଲାଗୁଛେ, ତ ସେଥିର୍ଲାଗି ମୁଇଁ ପହେଲା ଦହି ଟିକେ ଖାଇନେଲି। ଆଉ ଇନ ବସିକିନା ମୋ ନାନୀ ଝି ସାଙ୍ଗେ ଭାତ ଖାଉଛୁ। ସେମାନେ ତ କେ କେ ଭୋଜି ଖାଇ ଯାଉଁ ବୋଲସନ୍, କେ କେ ନାଇଁ ଯାଉଁ ବୋଲସନ୍। ତ ହେଥିର୍ଲାଗି ବୋଲିକିନା ତମେ ଯେନ୍ତା କରବ କର ବୋଲିକିନା ଆମେ ଦୁଇ ଲୋକ ଏଇଟା ଇନ ବସିକିନା ଏଇଟା ଭାତ ଖାଉଛୁ। ଆଉ ମୋର୍ ମା ଏନ ସାଇଡ଼୍ ନ ଏଇଟା ବସିକିନା ଟିଭି ଦେଖୁଛେ। ତ ଆଜିର କାଣା ଗୋଟେ ଦଉଥିଲା, ଦେଖୁଥିଲା ଆଜିର କି କାଲିର ସିରିଏଲ୍ କାଣା ହେନ୍ତା ଦେଖୁଛେ। ତ ଇନ ଦେଖୁନ୍, ଆମେ ଖାଉଛୁ। ଆଉ ଖୁରିରେ ମୁଇଁ ଖୁରି ଲେତି ଆନିକିନା ରଖିଛେଁ। କାଁ ହେଲେ କି ମାନେ ଲେତି ଯେନ୍ ମାସେ ମିଲ୍ସି ନା, ଲେତି ଖାଇବା ଲାଗି ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିନା ମୁଇଁ ଲେତି ଆନିକିନା ହେନ ରଖିଛେଁ। ଆଉ ଇନ ମୁଇଁ କହୁଥିସି ମୋର୍ ନାନୀ ଝିକେ କି ତୁଇ ତ ମୋର୍ କ୍ୟାମେରା ଆଡ଼େ ପଛ୍ କରି ନେଇଛୁ ରେ ବୋଲିକିନା। ତ ଦେଖୁନ୍, ପାଣି ଟିକେ ପିଇଲି ଯେ ମୋର୍ ଦେହ ଯାକର୍ ପଡ଼ିଗଲା। ତାପରେ ଇନ ସେମାନେ ବି ଭାତ ବାଢ଼ି ଆନିକିନା ଇନ ଖାଉଛନ୍। ଆଉ ତାପରେ ମୋର୍ ମା ଖାଇଯିମି କି ନାଇଁ ଯେ ବୁଆ, କେତେବେଲେ ଜନ୍ ନୁହେଁ, ନା ହେଲେ ମୁଇଁ ଖାଇମି ଯାଉଛେ ବୋଲିକିନା ଏଇଟା ମୋର୍ ମା ଦେଖି ଯାଉଥିସି, ଗଲିନ କ୍ୟା ନୁହେଁ ଜନ୍ କ୍ୟା ବୋଲିକିନା ବାଟ୍କେ ଏଇଟା। ତ ଆମେ ଏଇଟା ମୁଇଁ ଖାଇସାରିଲି ଭାତ, ଆର୍ ଦେଖୁନ୍ ଲେତିକେ ଖାଉଛେଁ। ଆଉ ଇନ ମୋ ନାନୀ ଝି ବି ଖାଉଛେ ବୋଲୁନ୍ ତ ଲେତିକେ। ତ ସେଥି ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ ଆପଣମାନେ କମେଣ୍ଟ କରିବେ, କେନ୍ କେନ୍ନୁ ଦେଖୁଛନ୍ ଯେ ବି କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ବେଲେ ନା ମୋର୍ ଚ୍ୟାନେଲ୍କେ ସିଓର ସବସ୍କ୍ରାଇବ୍ କରିବେ। ଆର୍ ଯେନ୍ମାନେ ନୂଆ ଥିବେ ନା, ସେମାନେ ତ ସବସ୍କ୍ରାଇବ୍ ହିଁ କରିକିନା ଯିବେ, କାଁ ହେଲେ ଆଗ୍କେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ହେବା, ତ ଦେଖ୍ବାର୍ ଲାଗି ଆପଣମାନେ ନା ଭୁଲବେ। ତ ଦେଖୁନ୍, ଇନ ଲେତି ସେ ଜରିରେ ମୋର୍ ଗୁଟେ ଇନ ମାନେ ପାଖର୍ ବହୁଟେ ବୋଲ ତ ଆନି ଦେଇଥିସନ୍। ମୁଇଁ କହିଥିସି ଯେ ଲେତି ଲୁତା ତମକୁ ନା ମିଲବାର୍ କାଏଁ ରେ ଇଥର ବହୁ ଯେ ଲେତି ଲୁତା ନା ଦେବାର୍ ବୋଲସି, ଯେଟା ଆନି ଦେଇଥିସନ୍। ବାକି ସେଟା ନା ପୁରା ଖଟା ଖଟା ଲାଗୁଛେ, ମାନେ ମିଠା ନା କରବାର୍ ସେ ଲେତି। ତ ଦେଖୁନ୍, ମୋର୍ ମା କେତେ ଥର ଗଲାନ ଆର୍ ଆଏଲାନ, ଯାଉଛେ ଆଉଛେ ଯାଉଛେ ଆଉଛେ। ମୁଇଁ ବୋଇଲି ଘରେ ଖାନି ଗୋ ମା, କେତେ ଯାଉଛୁ ଆଉଛୁ ଯେ, ଆର୍ ଯିବେ କି ନା ଜନ ଖାଇଛେ କି ଜାନିଛେ, ଆର୍ ତୁଇ ଅଠି ପହର ଦେଖୁଛୁ ଯାଉଛୁ ଆଉଛୁ ଯେ ବୋଲିକିନା ଏଇନ ମୋର୍ ମା'କେ ମୁଇଁ କହୁଥିସି। ତାପରେ ଖାଇ ଖୁଆ ସାରଲି ଆଉ ଶୁଇ ପଡ଼ିଥିଲି ଆକ୍ଚୁଆଲି। ତାପରେ ମୋର୍ ମା ଉଠାଲା, କହେଲା କି କପଡ଼ା ଉପରେ ଦେଇଛୁ ସକାଲୁ ଯେ କପଡ଼ା ନୁହେଁ ଆନୁ ତାହେଲେ, ଯେନ୍ ଖରା କରୁଛେ ଯେ ସବୁ କପଡ଼ା ସବୁ ଧୁଇ ହେଇଯିବା, ଏକେ ଏକେ ପର୍ରା ହେଇଯିବା ବୋଲିକିନା ଏଇଟା ମୋର୍ ମା କହେସି। ତ ଏଇଟା ମୁଇଁ ସେ କପଡ଼ା ନେଇଯାଉଛେଁ ଉପରକେ ବୋଲୁନ୍ ତ। ଆଉ ଖରା ଯେନ୍ ହିସାବେ କରୁଛେ ଯେ ନାଇଁ କହନ, ମାନେ ବିଲକୁଲ ବି ଆଉ ମାନେ ଦେଖି ନାଇଁ ହେବାର୍ ସେ ଉପରେ, ହେତ୍କି ଜୋରସେ ଖରା କରୁଛି। ତ ଇନ ସବୁ କପଡ଼ାକେ ମୁଇଁ ଉପରଟା ଏଇଟା ସବୁ କପଡ଼ା ଉଲିକିନା ଇଏ କରିନଉଛେଁ, ଆନି ଆସୁଛେଁ, ତାରପରେ ଯାଇକିରି ଇଏ କରମି। ତ ଇନ ଫେର୍ ଇଟା ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ମାନେ 6:30 ହେଇଥିସି, 7 ହେଇଥିସି, ତ ମୁଇଁ ଗାଧି ଗୁଧା ସାରିଥିସି ନ। ଆଉ ଏଇଟା ଫେନି ମଟନ୍ ଆଉ ଚିକେନ୍ ଅନା ହେଇଛେ, ତ ଯାଏସି ଫଟାଫଟ ମସଲା ଟିକେ ବାଟିକିନା ଆନି ଆସି। ଆଉ ଏଇଟା ମଟନ୍ରେ ଦେବାର୍ ଲାଗି ଦୁଇଟା ଆଲୁକେ ମୁଇଁ ମାନେ ତେଲ୍ ନ ପହେଲା ଭଲସେ ଭାଜି ନେମି। ଆଉ ଡାଇରେକ୍ଟ ଆଜି କୁକର୍ରେ ରାନ୍ଧମି, ଆଉ ଭାଜିକିନା ଫେର୍ କୁକର୍ରେ ଇଏ କରି ନା ପାରେ। ତ ସେଥିର୍ଲାଗି ବୋଲିକିନା ଦେଖୁନ୍, ଆଲୁ ଥିସି ଆଉ ସୋର୍ ନା କରେ, ପିଆଜକେ ଦେଇନେସି। ତାପରେ ଇ ଆଲୁ ଅଛି ଆର୍ ପିଆଜକେ ଦେଇନେଲି ବୋଲସି ବଲ ତ। ଆଉ ତାପରେ ଫେରି ସେ ଯେନ୍ ଏଇଟା ଆଲୁ ଦୁଇଟା ଫେର୍ କାଢ଼ି ନେସି ବଲ ତ ସୋର୍ ନାଇଁ ହେସି। ଯେନ୍ ଦିନ ନା ଜଲ୍ଦି ଜଲ୍ଦି ରାନ୍ଧମି ବୋଲବ ସୋର୍ ନାଇଁ। ତ ଦେଖୁନ୍, ମଟନ୍କେ ଭଲ୍ସେ ପହେଲା ଧୁଇ ନେସି ମୁଇଁ। ଆଉ ଆଜିର ମଟନ୍ରେ ନା ସେ ଛୋଟ୍ ଛୋଟ୍ ବାଲ୍ ନା ଥିସି କି ଛେଲ୍ର, ତ ସେ ବାଲ୍ ରହିଯାଇଛେ। ତ ସେଟାକେ ଟିକେ ଟିକେ ମୁଇଁ ଯେନ୍ଟା ଦେଖ୍ଲି ବଲ ତ କାଢ଼ି ନେଲି। ତାପରେ ଦେଖୁନ୍, ପିଆଜ ଦେଇନେଇଛେ, ପିଆଜ ଲାଲ୍ ହେଇଗଲା ପରେ ତାପରେ ଇନ ମସଲା ମସଲି ଦେଇନେମି। ଆଉ ସିଆଡ଼େ ଆଲୁ ଆର୍ ହେଟା ଥୁଆ ହଉଛେ। ତ ଇନ ଦେଖୁନ୍, ଟମାଟର ଗୁଟେ ବାଗି ଦେଇଛେଁ ଛୋଟ୍ଟା। ଦେଖିବି ମଟନ୍ରେ ଟିକେ ଟମାଟର ଗୁଟେ ଦେବେ, ଦେଖ ଟେଷ୍ଟ ଟିକେ ବଢ଼ିଆ ହେସି। ଆଉ ବାଟଲା ମସଲା ରାନ୍ଧବେ ନା ଆହୁରି ଭଲ୍ ହେସି। ତ ଇନ ମୁଇଁ ମୋର୍ ମଟନ୍କେ ପୁରା ଡାଇରେକ୍ଟ ଇଏ କରିକିନା କୁକର୍ରେ ଦେଇକିନା ସିଟି ମାରୁଛେଁ, ମାନେ ମସଲା ସୁତଲା ନେଲିନ ଇଏ କରିଛେଁ। ଆଉ ତାପରେ ଇହାରେ ସିଆଡ଼େ କଢ଼େଇ ଯେନ୍ ବସେଇ ନେଇକେଁ, ସେଥିରେ ଚିକେନ୍କେ ଇଏ କର୍ମି। ଆଉ ନା ପାରେନ ମୁଇଁ ମାନେ ଇଏ କରିକିନା। ତ ଦେଖୁନ୍, ସିଆଡ଼େ କୁକର୍କେ ଇଏ କରିନେଲି, ସିଆଡ଼େ କମ୍ ଜଲ୍ସି କିନି ଗ୍ୟାସ୍ ବୋଲେ ସିଆଡ଼େ କୁକର୍ ଦେଇନେଲି ଆଉ ଆଡ଼କେ କଢ଼େଇକେ ଟ୍ରାନ୍ସଫର୍ କରିନେଲି। ଆଉ ମୁଁ ତେଲ୍ ଦେଇନେଇଛେଁ ଆଉ ମୋର୍ ସୋର୍ଷ ଟିକେ ଫୁଟବାର୍ ଲାଗି ଛାଡ଼ି ନେଇଛେଁ। ତାରପରେ ଇଆଡ଼େ ମୋର୍ ଚିକେନ୍କେ ଭଲସେ ଟିକେ ଧୋଇକିନା ଟିକେ, ତ ଚିକେନ୍କେ ଭଲସେ ଧୋଇକିନା ଗୋଟେ ଥାଲିରେ ଟିକେ ପାଏନ୍ ନିଝରାତିକିନା ରଖିଦେମି ବୋଲେ ତ, ନାହେଲେ ଟିକେ ଇଏ ହେବା ବୋଲିକିନା। ତ ଅଧା ଲୁକେ ନା ମାଂସକେ ନା ଧୋନ୍, କହେସନ୍ କି ମାଂସ ଧୋଇଲେ ବଂଶ ଧୋଇସନ୍ ବୋଲିକିନା। ବାକି ମୁଇଁ ନା ଧୋଇସି, ମତେ ଅସ୍କ ଲାଗ୍ସି। ଦେଖ କେନ୍ତା କାଟିଥିବା କେନ୍ତା ନାଇଁ, କେନ୍ ରଖିଥିବା କେନ୍ତା ନାଇଁ, ତ ସେଥିର୍ଲାଗି ବୋଲିକିନା ଧୋଇ ନେବାଟା ଭଲ୍ ଏ। ତ ଦେଖୁନ୍, ମୋର୍ ସୋର୍ଷ ଫୁଟିଗଲା, ତେଲ୍ ଲାଲ୍ ହେଇଗଲା, ତ ସେଥିର୍ଲାଗି ବୋଲିକିନା ମୁଇଁ ସେଥିରେ ମିର୍ଚାକେ, ସରି, ମିର୍ଚା ବୋଲଛେଁ, ତ ପିଆଜ ଲାଲ୍ ହେଇଗଲା ମୋର୍। ତାର୍ପରେ ସିଆଡ଼ୁ ମାନେ ଟିକେ ଇଏ ହେସି ବଲ ତ ପାଏନ୍ ଟିକେ ପଡ଼ିଛେ ବୋଲେ ଇଆଡ଼କେ ପଲେଇ ଆଇଲି। ଆଉ ଦେଖୁନ୍, ଏଇଟା ମୋର୍ ମଟନ୍ ବସିଛେ ଆଉ ଇଆଡ଼େ ମୋର୍ ଚିକେନ୍ ପୁରା ଆଜି ବିଲକୁଲ ପାଏନ୍ ନା ଦିଆ, ଚିକେନ୍ ପୁରା କଷା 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 ଟାଇପ୍ର ଇଏ କରିଛେଁ। ତ ଦେଖୁନ୍, ଚିକେନ୍ ବି ମୋର୍ ହେଇଯାଇଛେ। ତ ଦେଖୁନ୍, ଏଇଟା ସବ୍ ମାନେ ଖାଇ ବସିଛନ୍, ମୁଇଁ ଆଉ ମୋର୍ ନାନୀ ଝିରା ଇନ ବସିକିନା ଖାଉଛୁ। ତ ଏଇଟା ଦେଖୁନ୍, ମଟନ୍ ଖାଉଛେଁ ମୁଇଁ। ଆଉ ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ସି ଯେ କମେଣ୍ଟ କରିବେ, ବେଶୀ ମଟନ୍ ଭଲ୍ ଲାଗ୍ସି କି ବେଶୀ ଚିକେନ୍ ଭଲ୍ ଲାଗ୍ସି? ମତେ ତ ଦୁହିଟା ବହୁତ ଭଲ୍ ଲାଗ୍ସି, କାହେଲେ ମୁଇଁ ନନଭେଜ୍ ଯେନ୍ ଆଇଟମ୍ ଯେନ୍ତା ଦେଲେ ବି ଖାଇନେମି। ତ ଏଇଟା ଆମର୍ ରାତିର ଖାଇବାରଟା। ତ ଦେଖୁନ୍, ରାତିର ଖାଇବାରଟା ହେଭି ହେଇଗଲା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍, ସେୟାର ବା ସବସ୍କ୍ରାଇବ୍।